ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। କଥାରେ ଅଛି, ପର ତିଅଣ ଭାରି ପସନ୍ଦ। ତାହା ପେଟ ଓ ପାଟିକୁ ସୁଡ଼ୁକେ ହୋଇଥିଲେ ମଧ୍ୟ ସେଥିରେ ଥାଏ ମନ। ଠିକ୍ ସେହିପରି ଏବେ ବିଜେଡି ନେତାଙ୍କ ମନ। ନିଜ ଦଳର ନେତା ଆଉ ତାଙ୍କର ପସନ୍ଦ ନୁହେଁ। ଆମେ କହୁଛୁ କଟକ ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ କଥା, ଯେ ନିଜର ପରିଚୟ ବିଜେଡି ତିଆରି କରିଛନ୍ତି। ସେ ଏବେ ନିଜ ଦଳର ସୁପ୍ରିମୋକୁ ଆଉ ଭଲ ପାଉନାହାନ୍ତି ବୋଲି ହେଉଥିବା ଚର୍ଚ୍ଚା ବାସ୍ତବ ସ୍ଥିତିରେ ପହଞ୍ଚିଛି। ସେଭଳି ଆଉ ଜଣେ ବିଜେଡି ନେତା ଯେ ଏବେ ନିକଟରେ ବିଜେଡିରୁ ବହିଷ୍କୃତ ହୋଇଛନ୍ତି, ଖଣ୍ଡପଡ଼ା ବିଧାୟକ ତଥା ଦୈନିକ ଖବରକାଗଜର ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା ଆମେ କହୁଛୁ। କେବଳ ଏଇ ଦୁଇ ନେତା ନୁହନ୍ତି, ଧରିତ୍ରୀର ସମ୍ପାଦକ ତଥାଗତ ଶତପଥୀକୁ ମଧ୍ୟ ଆମେ ଏହି ତର୍ଜମାର ବିଶ୍ଳେଷଣକୁ ଆଣିଛୁ। କଥା ସେଥିରେ ଶେଷ ହୋଇନାହିଁ। ଆମେ ପୁଣି ରାଜ୍ୟର ଏକ ନମ୍ବର ବୈଦ୍ୟୁତିକ ଗଣମାଧ୍ୟମ ଓଡ଼ିଶା ଟେଲିଭିଜନର ଜଡ଼ିତ ଥିବା ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ପୂର୍ବତନ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କ କଥା କହୁଛୁ। ସମୟ ଥିଲା ଓଡ଼ିଶା ଗଣମାଧ୍ୟମର ପ୍ରମୁଖ ଏହି ତିନୋଟି ଗଣମାଧ୍ୟମ ସଂସ୍ଥା, ଯେଉଁମାନଙ୍କର ପିଲା ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ରାଜନୈତିକ ପରିବାରର ଦାୟଦ, ସେମାନଙ୍କୁ ନେଇ ଦିନେ ବିଜେଡି ଏତେ ଆପଣା କରିଥିଲା ଯେ ସେମାନେ ବିଜେଡି ସୁପ୍ରିମୋ ନବୀନଙ୍କର ଏକାନ୍ତ ଅନୁଗତ ଓ ପ୍ରିୟ ପାତ୍ର ଥିଲେ। କିନ୍ତୁ ସମୟର ଏଭଳି ପରିବର୍ତ୍ତନ ଆସିଲା, ଏବେ ଏହି ତିନି ଗଣମାଧ୍ୟମ ସଂସ୍ଥା ବିଜେଡି ଠାରୁ ଦୂରେଇ ଯାଇଛି। ଏ ତିନି ଗଣମାଧ୍ୟମ ଯେତେବେଳେ କୌଣସି ବଡ଼ କାର୍ଯ୍ୟକ୍ରମ ନିଜ ସଂସ୍ଥା ତରଫରୁ କରନ୍ତି, ସେମାନେ ନିଶ୍ଚୟ କାର୍ଯ୍ୟକ୍ରମର ମୁଖ୍ୟ ପୁରୋଧା ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚୟନ କରନ୍ତି ଓ କାର୍ଯ୍ୟକ୍ରମରେ ଯଥେଷ୍ଟ ଗୁରୁତ୍ୱ ଦିଅନ୍ତି। କିନ୍ତୁ ବେଳ ଏବେ ବଦଳି ଯାଇଛି। ଏମାନେ ସମସ୍ତେ କ୍ରମଶଃ ବିଜେଡି ଠାରୁ ଦୂରେଇ ଯାଇଛନ୍ତି। ପ୍ରଜାତନ୍ତ୍ରର ସମ୍ପାଦକ ତଥା କଟକ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ଏବେ ବିଜେଡିରେ ଥିଲେ ମଧ୍ୟ ବିଜେଡିରେ ନଥିବା ଭଳି ହୃଦବୋଧ କରାଯାଉଛି। କାହିଁକି ଆମେ ଏପରି କହୁଛୁ? ଏହି ଆସନ୍ତା ଦିନେ ଓ 2 ଦିନ ମଧ୍ୟରେ ରାଜ୍ୟର ପୁରାତନ ଦୈନିକ ଖବରକାଗଜ ପ୍ରଜାତନ୍ତ୍ର ନିଜ ଅନୁଷ୍ଠାନର ବାର୍ଷିକ ଉତ୍ସବ କରିବାକୁ ଯାଉଛି। ତେବେ ଏହି ଅନୁଷ୍ଠାନର ଉତ୍ସବରେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅତିଥି ନାହାନ୍ତି। କେନ୍ଦ୍ରୀୟ ନେତାଙ୍କୁ ଧରି ଭର୍ତ୍ତୃହରି କୁଆଡ଼େ ଏ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ତେବେ ଏଥିରୁ କେଉଁ ସୂଚନା ମିଳୁଛି? ଭର୍ତ୍ତୃହରିଙ୍କ ଘର ତିଅଣ ପରିବର୍ତ୍ତେ ପର ତିଅଣରେ ଏବେ ମନ ଭରୁଛି। ଇଏ ତ ଭର୍ତ୍ତୃହରିଙ୍କ କଥା ଗଲା। ଏବେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା କହିବା। ଶ୍ରୀ ପଟ୍ଟନାୟକ ବିଜେଡ଼ିରୁ ସଦ୍ୟ ବହିଷ୍କୃତ ହୋଇଛନ୍ତି। ବିଜେଡ଼ି ସହିତ ତାଙ୍କର ତୁ ତୁ ମେ ମେ ଏବେ ବି ଜାରି ରହିଛି। ଏତେ ସତ୍ତ୍ୱେ ବି ସୌମ୍ୟରଞ୍ଜନ ନିଜ ଦଳର ପୂର୍ବ ସୁପ୍ରିମୋକୁ କ'ଣ ଏତେ ଶୀଘ୍ର ଭୁଲିଗଲେ, ଯିଏ ସୌମ୍ୟରଞ୍ଜନଙ୍କୁ ରାଜନୀତିର ଶ୍ରେଷ୍ଠ ପଦ ସାଂସଦ ଓ ବିଧାୟକ ପଦରେ ଅଧିଷ୍ଠିତ କରାଇଥିଲେ? ସେ କ'ଣ ଏବେ ଏତେ ପର? ତାଙ୍କୁ ନେଇ ଯିଏ ଦିନରାତି ସ୍ୱପ୍ନ ଦେଖୁଥିଲେ, ଯାହାର ରାଜନୈତିକ ପରିକଳ୍ପନା ନବୀନଙ୍କ ବ୍ୟତିରେକ ଆଲୋଚନା କରାଯାଇ ନପାରେ, ସେହି ସୌମ୍ୟରଞ୍ଜନ ଏବେ ବିଜେଡ଼ିକୁ ପର କରି ନିଜ ଅନୁଷ୍ଠାନର 40ତମ ବାର୍ଷିକ ଉତ୍ସବ ପାଇଁ ଏବେ କେନ୍ଦ୍ରୀୟ ନେତାଙ୍କ ସାହାରା ନେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅନୁରାଗ ଠାକୁର ସମ୍ବାଦର ବାର୍ଷିକ ଉତ୍ସବରେ ମଞ୍ଚମଣ୍ଡନ କରିବେ। ଆଉ ମୁଖ୍ୟମନ୍ତ୍ରୀ ମଞ୍ଚମଣ୍ଡନ କରିବାକୁ ସୌମ୍ୟରଞ୍ଜନଙ୍କ ଇଚ୍ଛା କରିନାହାନ୍ତି। ଭର୍ତ୍ତୃହରିଙ୍କ ପରି ମଧ୍ୟ ସୌମ୍ୟରଞ୍ଜନ ପର ତିଅଣରେ ମନ ଭରିବେ। ଏହାର ବହୁ ପୂର୍ବରୁ ବୈଜୟନ୍ତ ମଧ୍ୟ ଭର୍ତ୍ତୃହରି ଓ ସୌମ୍ୟଙ୍କ ରାସ୍ତା ଧରି ସାରିଛନ୍ତି। ତେବେ ନିଜର ସଂସ୍ଥାର ମାଲିକ ହିସାବରେ ଜଣେ ଯାହାକୁ ଚାହିଁବେ ନିଜ କାର୍ଯ୍ୟକ୍ରମରେ ଡାକିପାରିବେ ବା ନିମନ୍ତ୍ରଣ କରିପାରିବେ, ଆମେ ସେ କଥା କହୁନାହୁଁ। କିନ୍ତୁ ଯେଉଁ ଦଳ ତାଙ୍କୁ ରାଜନୀତିରେ ଆଗକୁ ବଢ଼ିବାକୁ ପରିଚୟ ଦେଇଛି, ସେହି ଦଳର ସୁପ୍ରିମୋକୁ ଅବା ତାଙ୍କ ଦଳର ମନ୍ତ୍ରୀ ଓ ବରିଷ୍ଠ ନେତାଙ୍କୁ ବୟକଟ୍ କରିବା ଠିକ୍ କି? ଯାହା ଆଲୋଚନା ମଧ୍ୟ ହେଉଛି। ଏସବୁ ରାଜନୈତିକ ଗତିବିଧିରୁ ରାଜ୍ୟବାସୀ କ'ଣ ଦେଖିବାକୁ ଯାଉଛନ୍ତି? ଧୀରେ ଧୀରେ ଏହି ନେତାମାନେ, ଯେଉଁମାନେ ଦିନେ ବିଜୁ ପଟ୍ଟନାୟକଙ୍କ ନାଁ ନେଇ, ନବୀନଙ୍କ ଶ୍ରେୟ ନେଇ ରାଜନୀତିରେ ତିଷ୍ଠି ରହିଥିଲେ, ସେମାନେ ଏବେ ପରତିଅଣରେ କେତେ ଦିନ ରାଜନୈତିକ ଭୋକ ମେଣ୍ଟାଇବେ ତାହା ଦେଖିବାକୁ ବାକି ରହିଲା। ଆଜି ପାଇଁ ଏତିକି। କାଲି ଆସିବି ଆଉ ଏକ ବିଷୟକୁ ନେଇ। ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।